अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ସପେକ୍ଟର, ଇଏ ହେଉଛନ୍ତି ମୋ ସ୍ୱାମୀ। ମୁଁ ବଞ୍ଚି ଥାଉ ଥାଉ ଇଏ ରିଚା ପ୍ରଧାନକୁ ବାହା ହେଉଛନ୍ତି। ପ୍ଲିଜ୍ ଆରେଷ୍ଟ କରନ୍ତୁ ତାଙ୍କୁ।
ଚାଲନ୍ତୁ ମିଷ୍ଟର ଅକ୍ଷୟ ପଟ୍ଟନାୟକ, ଆପଣ ଇଲିଗାଲି ଦ୍ୱିତୀୟ ବିବାହ କରୁଥିବାରୁ ଆପଣଙ୍କ ନାଁରେ ଥାନାରେ କମ୍ପ୍ଲେନ୍ ଅଛି। You are under arrest.
Inspector, ଆପଣ ମୋ ପୁଅକୁ ଆରେଷ୍ଟ କରିପାରିବେନି, କାହିଁକି ନା ଏ ଲକ୍ଷ୍ମୀ ମୋ ପୁଅକୁ ଡିଭୋର୍ସ ଦେଇସାରିଛି। ତାହେଲେ ଏଇଟା ଇଲିଗାଲ କେମିତି ହେଲା?
କୋଉଟା ଲିଗାଲ ଆଉ କୋଉଟା ଇଲିଗାଲ ସେ କଥା କୋର୍ଟରେ ପ୍ରମାଣ ହେବ। ମୋତେ ଏବେ ଆରେଷ୍ଟ କରିବାକୁ ପଡ଼ିବ। ମୋତେ ମୋ ଡ୍ୟୁଟି କରିବାକୁ ଦିଅନ୍ତୁ।
କ'ଣ ହେଲା ରିଚା, ତୋ ବାହାଘର ବନ୍ଦ ହେଇଗଲା? ଆଉ ଗୋଟେ ବର ଦରକାର, ମୁଁ ଖୋଜିଦେବି।
ଲକ୍ଷ୍ମୀ, ମୁଁ ଥରୁଟିଏ ତମ ହାତ ଧରିପାରିବି?
ନିଜ ସ୍ତ୍ରୀର ହାତ ଧରିବା ପାଇଁ କିଏ କ'ଣ ଅନୁମତି ମାଗେ?
ଲକ୍ଷ୍ମୀ, ତମେ ମୋ ସାଙ୍ଗରେ ଯାହା ବି କରିଛ ବିଲକୁଲ ଠିକ୍ କରିଛ, ଏଥିପାଇଁ ମୁଁ ଯୋଗ୍ୟ।
ସେମିତି କୁହନ୍ତୁନି। ମୁଁ କ'ଣ ରାଗରେ ଆପଣଙ୍କୁ ହାଜତକୁ ପଠେଇଛି? ନାଇଁ, ମୁଁ ଏଇଥିପାଇଁ କରିଛି ଯେ ଆପଣଙ୍କୁ ସେ ରିଚାର ଷଡ଼ଯନ୍ତ୍ରରୁ ବଞ୍ଚେଇବା ପାଇଁ। ମନ୍ଦିରରେ ଆପଣଙ୍କ ସହିତ ରିଚାର ସବୁ କଥାବାର୍ତ୍ତା ମୁଁ ଶୁଣିଛି। ଆପଣଙ୍କୁ ମୁଁ ମନା କରିଥିଲି ନା କି କୌଣସି ପେପରରେ ନ ପଢ଼ିକି ସାଇନ୍ କରିବା ପାଇଁ?
ମୋତେ ବେଲ୍ ମିଳିବା ମାତ୍ରେ ମୁଁ ଘରକୁ ଯାଇ ସେ ରିଚାକୁ ଆଗ ଗଳା ଧକ୍କା ଦେଇ ଘରୁ ବାହାର କରିବି। ସେ ମୋ ଲାଇଫରେ ଯେମିତି ବିଷ ଭରି ଦେଇଛି, ମୁଁ ବି ତା ଲାଇଫକୁ ସ୍ପଏଲ୍ କରିଦେବି। ତାର ବହୁତ ସଉକ ନା ସମସ୍ତଙ୍କୁ ବର୍ବାଦ କରିବା ପାଇଁ? ଏବେ ମୁଁ ତାକୁ ଦେଖେଇବି ବର୍ବାଦ କାହାକୁ କୁହାଯାଏ।
ନାଇଁ, ଆପଣ ସେମିତି କିଛି ବି କରିବେନି।
କାହିଁକି କରିବିନି? ସେ ମୋ ଫ୍ରେଣ୍ଡସିପ୍ର ଫାଇଦା ଉଠେଇଛି, ମୋ ଘର ହୋଟେଲ ସବୁ ତା ନାଁରେ କରିନେଇଛି, ଆଉ 50 କୋଟିର ଏଗ୍ରିମେଣ୍ଟ ପେପରରେ ଲେଖିଦେଇଛି ଯେ ମୁଁ ତାଠୁ ଡାଉରି ନେଉଛି ବୋଲି। ନାଇଁ ଲକ୍ଷ୍ମୀ, ରିଚାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ମୁଁ ବର୍ବାଦ ହେଇଛି ମାନେ ତାକୁ ବି ବର୍ବାଦ କରିକି ରହିବି। ସିଏ ମୋତେ ଯେଉଁ ଧୋକା ଦେଇଛି ତା ପରିଣାମ ତାକୁ ଭୋଗିବାକୁ ପଡ଼ିବ।
ଆମକୁ ଅନ୍ୟଙ୍କ ଠାରୁ ସେତିକି ବେଳେ ଧୋକା ଖାଇବାକୁ ମିଳେ ଯେତେବେଳେ ଆମେ ଅନ୍ୟକୁ ସେତିକି ବିଶ୍ୱାସ ଆଉ ଭରସା କରିଥାଉ। ମୁଁ ବି ସେ ରିଚା ଠାରୁ ବହୁତ ଧୋକା ଖାଇଛି। ମୁଁ ଏ ଡିଭୋର୍ସ ବିଷୟରେ କିଛି ବି ଜାଣିନି। ମୁଁ ଯେତେବେଳେ ଆପଣଙ୍କୁ ଆପଣଙ୍କ ଅଫିସକୁ ଦେଖା କରିବା ପାଇଁ ଯାଇଥିଲି,
ଆପଣ ହିଁ ଡିଭୋର୍ସ ପେପରରେ ସାଇନ୍ କରିକି ଅକ୍ଷୟ ସାର୍ଙ୍କ ପାଖକୁ ପଠାଇଥିଲେ। ଆପଣ ଯେଉଁ ରୁମ୍ ବୁକ୍ କରିବାକୁ ଚାହିଁବେ ସେ ରୁମ୍ ଆପଣଙ୍କୁ ଫ୍ରିରେ ମିଳିଯିବ। ସେଥିପାଇଁ ଜମା ଟେନସନ୍ ନିଅନ୍ତୁନି, ଆପଣଙ୍କ ଇଚ୍ଛା ବି ପୁରା ହେଇଯିବ।
I am sorry Lakshmi, ମୁଁ ସବୁଠୁ ବଡ଼ ମୂର୍ଖ। ମୁଁ ବି ବିଶ୍ୱାସ କରୁନଥିଲି ତମେ ମୋତେ ଡିଭୋର୍ସ ପେପର ପଠାଇଥିବ ବୋଲି। ହେଲେ ତମେ ତାପରେ ଗୋଟେ ଆମ ଘରକୁ ଲେଟର ପଠାଇଥିଲ, ଆଉ ସେଇଥିରେ ଲେଖିଥିଲ ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ। ଆଉ ସେ ଲେଟର ପଢ଼ିବା ପରେ ମୁଁ ଭାବିଲି ତମେ ସତରେ ମୋଠୁ ଦୂରେଇ ଯିବାକୁ ଚାହୁଁଛ।
ନାଇଁ, ମୁଁ ଆପଣଙ୍କ ପାଖକୁ କୌଣସି ବି ଚିଠି ପଠେଇନି।
ତାହେଲେ ତମ ହାତ ଲେଖା ଚିଠି ଆମ ଗେଟ୍ ପାଖକୁ କେମିତି ଆସିଲା?
ମୋତେ ଲାଗୁଛି ଏସବୁ ରିଚା ହିଁ କରିଥିବ। ଆପଣ କହୁଥିଲେ ନା ଯେ ବାହାଘର ପାଇଁ ଆପଣଙ୍କୁ ସେ ଭୟ ଦେଖିଛି ବୋଲି, କ'ଣ କରିଛି ସେ? ମୋତେ ସତ କୁହନ୍ତୁ। ମୋତେ ତାର ସବୁ ଚାଲକୁ ବୁଝିବାକୁ ପଡ଼ିବ। କୁହନ୍ତୁ।
ଆସ, ମତେ କୋଳେଇ ନିଅ।
କାଲି ରାତିରେ ସେ ସବୁ ସୀମା ପାର କରି ଯାଇଛନ୍ତି ଜେଜେମା। ସିଏ ମୋ ସହ ଖରାପ ବିହେଭ କରିଛନ୍ତି, ମୋ ଇଜ୍ଜତ ସହିତ ଖେଳିଛନ୍ତି ସିଏ।
ଆମ ଘରର ଇଜ୍ଜତକୁ ବଞ୍ଚେଇ ଦେ ଅକ୍ଷୟ।
ଯଦି ଅକି ମୋତେ ମ୍ୟାରେଜ୍ କରିବାକୁ ରାଜି ଅଛନ୍ତି, ତାହେଲେ ମୁଁ ଥାନାକୁ ଯିବିନି। ହେଲେ ଏ ମ୍ୟାରେଜ୍ ଆଜି ହେବା ଦରକାର।
ସତ କଥା ମୋତେ କ'ଣ କୁହନ୍ତୁ, ସତରେ କ'ଣ ଆପଣ ତା ସହିତ? ନାଇଁ ନାଇଁ, ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। କୁହନ୍ତୁ, ସତଟା କ'ଣ ମୋତେ କୁହନ୍ତୁ।
ମୁଁ ତମ ମୁଣ୍ଡ ଛୁଇଁ କହୁଛି ଲକ୍ଷ୍ମୀ, ମୁଁ ମୋ ମନ ପ୍ରାଣ ହୃଦୟରୁ କେବଳ ଜଣକୁ ଭଲ ପାଏ, ସିଏ ହେଉଛ ତମେ। କାଲି ରାତିରେ ମୋତେ ସବୁଆଡ଼େ ତମ ଚେହେରା ହିଁ ଦେଖାଯାଉଥିଲା। ତମେ ମୋତେ ବିଶ୍ୱାସ କର ଲକ୍ଷ୍ମୀ, ମୁଁ ସେ ରିଚା ସାଙ୍ଗରେ ସେମିତି କିଛି ବି ଭୁଲ କାମ କରିନି। ହେଲେ ସେ ରିଚା ଯେତେବେଳେ ମେଡ଼ିକାଲ ଟେଷ୍ଟ କରିବି ବୋଲି ଧମକ ଦେଲା, ଆମ ଘରର ସମସ୍ତେ ଡରିଗଲେ ଆଉ ମୋତେ ରିଚା ସାଙ୍ଗେ ବାହା ହେବା ପାଇଁ ବାଧ୍ୟ କଲେ।
ଥାଉ, ଆଉ କିଛି ବି କୁହନ୍ତୁନି, ମୁଁ ସବୁ ବୁଝିଗଲି। ଆପଣଙ୍କୁ ଫସେଇବା ପାଇଁ ସେ ରିଚାର ଏଇଟା ଗୋଟେ ଚାଲ। ହେଲେ ମୋର ମୋ ସ୍ୱାମୀଙ୍କ ଉପରେ ପୁରା ବିଶ୍ୱାସ ଅଛି।
ସତ କହୁଛି ଲକ୍ଷ୍ମୀ, ମୋର ଏବେ ବି ଇଚ୍ଛା ହେଉଛି ସେ ରିଚାର ତଣ୍ଟି ଚିପି ମାରିଦେବାକୁ।
ନାଇଁ, ଆପଣ ସେମିତି କିଛି ବି କରିବେନି। କିନ୍ତୁ ତା କଲାକର୍ମର ଫଳ ସେ ନିଶ୍ଚୟ ଭୋଗିବ। ଆଉ ସେଇଥିପାଇଁ ଆମକୁ ଭାବି ଚିନ୍ତିକି କାମ କରିବାକୁ ପଡ଼ିବ, କାହିଁକି ନା ସେ ରିଚା ଉପରେ ଆଉ ଭରସା ନାହିଁ। ସେ ଆପଣଙ୍କ ଠାରୁ ଅନ୍ୟ କିଛି ପେପରରେ ବି ସାଇନ୍ କରି ନେଇଥାଇପାରେ।
ହଁ, ତମେ ଠିକ୍ କହୁଛ ଲକ୍ଷ୍ମୀ। ସେ ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ ମିଠା ମିଠା କଥା କହି ମୋ ପଛ ଆଡ଼େ ଛୁରୀ ମାରି ଚାଲିଛି।
ହେଲେ ଏବେ ଆମ ପାଳି। ସେ ଆଜି ପର୍ଯ୍ୟନ୍ତ ଆମ ପାଇଁ ଯେତେ ସବୁ ଷଡ଼ଯନ୍ତ୍ର ରଚି ଆସିଛି, ସେ ସବୁ ଷଡ଼ଯନ୍ତ୍ରର ଶିକାର ସେ ନିଜେ ହେବ। ଏ ଲଢ଼େଇ କେବଳ ଆପଣଙ୍କର ନୁହେଁ, ଆମେ ବି ଆପଣଙ୍କ ସାଙ୍ଗରେ ଅଛୁ।
ଆମେ?
ହଁ, ଆପଣ କ'ଣ ଆମ ଛୁଆ ବିଷୟରେ ଭୁଲିଗଲେ, ଯିଏ ମୋ ଗର୍ଭରେ ପଢ଼ୁଛି? ସେଇଥିପାଇଁ ତ ମୁଁ ଆମେ ବୋଲି କହିଲି। ଆମେ ଦି ଜଣ ଆପଣଙ୍କ ସାଙ୍ଗରେ ଅଛୁ।
ସରି ଲକ୍ଷ୍ମୀ, ଆଜି ସେ ରିଚା ପାଇଁ ଆମେ ଆମ ଖୁସିକୁ ସେଲିବ୍ରେଟ୍ କରିପାରୁନେ। ଆମେ ଏ ଥାନାରେ ଅଛେ। ମୁଁ ସେ ରିଚାକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ଶୁଣନ୍ତୁ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।